ଗ୍ୟାଙ୍ଗଷ୍ଟର ହାଇଦର ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। କିନ୍ତୁ ଯେତେବେଳେ ଗ୍ୟାଙ୍ଗଷ୍ଟର ହାଇଦରକୁ ଗିରଫ କରାଯାଇଥିଲା, ପୁରୁଣା ମାମଲା ତା ନାଁରେ କ'ଣ ଥିଲା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯେ ପୂର୍ବତନ ଆଇଓ ଅଛନ୍ତି। ସାର୍, ଗ୍ୟାଙ୍ଗଷ୍ଟର ହାଇଦରକୁ ସେତେବେଳେ କୋଉ ମାମଲାରେ ଗିରଫ କରାଯାଇଥିଲା? ଆପଣ ତାର ଆଇଓ ଥିଲେ। ଗ୍ୟାଙ୍ଗଷ୍ଟର ନାଁରେ କୋଉ ପ୍ରକାରର ମାମଲା ସବୁ ଥିଲା? ସେ କେମିତି ମୋଷ୍ଟ ୱାଣ୍ଟେଡ ଥିଲା ଆଉ ତ କେମିତି ଧରିବାରେ ଆପଣମାନେ ସକ୍ଷମ ହେଇଥିଲେ?
ଦେଖନ୍ତୁ, ଆକ୍ଚୁଆଲି ହାଇଦର ଆପଣଙ୍କର ସେ ତ ଆପଣ ଜାଣିଛନ୍ତି ଗୋଟେ ପୋଟେନ୍ସିଆଲ କ୍ରିମିନାଲ ଏବଂ ଏଇ ଯେଉଁ ଗ୍ୟାଙ୍ଗଷ୍ଟରର କନସେପ୍ଟ ହାଇଦର ଟିଟୋ ପାଖରୁ ଆରମ୍ଭ ହେଇଥିଲା। ତ ଆକ୍ଚୁଆଲି ହାଇଦରକୁ ଆମର ଏସ୍ପି ଅମିତାଭ ଠାକୁର ଯେତେବେଳେ ଥିଲେ, କମିଶନରେଟ୍ ପୋଲିସ ହେଇନଥିଲା, ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ଥିଲା, ସେତେବେଳେ ସେମାନେ ଆରେଷ୍ଟ କରିଥିଲେ। ଚୁନୁର ମର୍ଡର କେସ୍ରେ ଆରେଷ୍ଟ କରିଥିଲେ। ଆରେଷ୍ଟ କରିକି ସେଠି ଜେଲରେ ଥିଲାବେଳେ ଭୁବନେଶ୍ୱର ଜେଲରୁ ତାକୁ ଟ୍ରାନ୍ସଫର କରାଯାଇଥିଲା ଆପଣଙ୍କର ବଲାଙ୍ଗୀର ଜେଲରୁ। ବଲାଙ୍ଗୀର ଜେଲରେ ଥିଲାବେଳେ ସେ ତାର ଅଦର ସହଯୋଗୀମାନଙ୍କ ସହିତ ମିଶି ଗୋଟେ କ୍ରିମିନାଲ କନସ୍ପିରାସି କରିଥିଲା ଏବଂ ସେଇ criminal conspiracy, out of that criminal conspiracy ସେମାନେ ଗୋଟେ ତାଙ୍କର ସହଯୋଗୀମାନେ ଗୋଟେ ଇନୋଭା କାର୍ ଚୋରି କରିଥିଲେ ଆପଣଙ୍କର କାଲକାଟାରୁ। କାଲକାଟା ଏୟାରପୋର୍ଟରୁ ଗୋଟେ ଇନୋଭା କାର୍ ଚୋରି କରିକି ଆସିଥିଲେ ଏବଂ ସେ ଚୋରା କାରରେ ଆପଣଙ୍କ ରଶ୍ମିରଞ୍ଜନ ମହାପାତ୍ରକୁ ଭୁବନେଶ୍ୱରରୁ ଚୋରି କରି ନେଇଯାଇଥିଲେ, କି ସରି, କିଡନାପ କରି ନେଇଯାଇଥିଲେ। କିଡନାପ କରି ନେଇକି ତାକୁ ରାନସମ୍ 2 କ୍ରୋର୍ସ ମାଗିଥିଲେ। କାହାକୁ? ଆପଣଙ୍କର ତାଙ୍କ ରିଲେଟିଭ ମାନଙ୍କୁ ମାଗିଥିଲେ ଏବଂ ସେଇଟା 2 କ୍ରୋର୍ସ ଦିଆଯାଇ ମ୍ୟାଟେରିଆଲାଇଜ ହେଇପାରିଲା ନାହିଁ, ପୋଲିସ ଆଲର୍ଟ ହେଇଗଲା ବୋଲି। ସେମାନେ ଅନ୍ୟ କିଛି ଉପାୟ ନ ପାଇ ହାଇଦର ଗ୍ୟାଙ୍ଗ ତାକୁ, ରଶ୍ମିରଞ୍ଜନ ମହାପାତ୍ର ଏବଂ ତାର ଯେଉଁ ଡ୍ରାଇଭର ମହନ୍ତ, ତାକୁ ସେଠି ମର୍ଡର କରିଥିଲେ। ମର୍ଡର କରି ଆପଣଙ୍କର ସେଠି ସେତେବେଳେ ବିହାର ଥିଲା, ଛତିଶଗଡ଼ ଇଏ ହେଇନଥିଲା, ବିହାର ଜିଲ୍ଲା ଡିଭାଇଡେଡ୍ ହେଇନଥିଲା। ଆପଣଙ୍କର ସୁନାହାଟ ଏବଂ ଆଉ ଗୋଟେ ଜାଗାରେ, ସେ ଜାଗାଟା ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ସେଠି ନେଇକିନି ହାଇଦରକୁ ଗୋଟେ ଜାଗାରେ ପକେଇଥିଲେ ଏବଂ ଆପଣଙ୍କର ଆକୁ ଆଉ ଗୋଟେ ତା ଡ୍ରାଇଭରକୁ ଆଉ ଗୋଟେ ଜାଗାରେ ପକେଇ ଫାୟାରିଂ କରି ମାରି ତାକୁ ପୋଡ଼ି ଦେଇଥିଲେ। ସବସିକ୍ୱେଣ୍ଟଲି ଯେଉଁମାନେ ତାଙ୍କର ଯେତେକ ଥିଲେ ସହଯୋଗୀ ଯେଉଁମାନେ ଥିଲେ, ସେମାନଙ୍କୁ ପ୍ରଥମେ ଯିଏ ହାଇଦର, ସରି, ରଶ୍ମିରଞ୍ଜନ ମହାପାତ୍ରକୁ ଯିଏ ଆଣିକି ନିଜ ଘରେ ରଖିଥିଲା for the purpose of kidnapping, ତାକୁ ଧରା ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଅନ୍ୟାନ୍ୟ ସହଯୋଗୀମାନଙ୍କୁ ଧରା ହେଇଥିଲା। ଧରା ହେଇକିରି ଯେହେତୁ ହାଇଦର ଜେଲରେ ଅଲରେଡ଼ି ଥିଲା, ତା ନାଁରେ ରିମାଣ୍ଡ ଦିଆହେଇଥିଲା ଏବଂ ମୋଷ୍ଟ ଅଫ୍ the criminals ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, all are interstate criminals, either ସେମାନେ ୱେଷ୍ଟବେଙ୍ଗଲ ଥିଲେ ଅର୍ ବିହାରରେ ସବୁ ଥିଲେ।
କୋଉଠି ସାର୍ ତାକୁ ଗିରଫ କରାଯାଇଥିଲା ହାଇଦର?
ନା, ସେଟାକୁ beyond state, out of the state ହାଇଦରକୁ ଗିରଫ କରାହେଇଥିଲା। ବଟ୍ ରଶ୍ମିରଞ୍ଜନ ମହାପାତ୍ର କେସ୍ ହେଲା ବେଳକୁ Haider was already in the jail.
120 ବିରେ ତାକୁ ଗିରଫ କରାଯାଇଥିଲା?
ହଁ, 120 ବିରେ କ୍ରିମିନାଲ କନସ୍ପିରାସି। ଏଇଠି he was the mastermind. ତାର କ୍ରିମିନାଲ କନସ୍ପିରାସିରେ ଏଇଟା ହେଇଥିଲା। ରିମେନିଂ ଇନ୍ the jail, ଜେଲରେ ହାଇଦର ଜେଲରେ ଥିଲା ସମୟରେ, ବଲାଙ୍ଗୀର ଜେଲରେ ଥିଲା ସମୟରେ ସେ ଗୋଟେ କ୍ରିମିନାଲ କନସ୍ପିରାସି କରିକି ରଶ୍ମି ରଞ୍ଜନ ମହାପାତ୍ରକୁ କିଡନାପ କରିଥିଲା ଫର ରାନସମ୍ ଏବଂ ସବସିକ୍ୱେଣ୍ଟଲି ତାକୁ ମର୍ଡର କରିଥିଲା।
କେତେ ଖଣ୍ଡେ ହତ୍ୟାକାଣ୍ଡ, ଯେମିତି ସେକ୍ସ ଚୁନା ହତ୍ୟାକାଣ୍ଡ?
ଆପଣଙ୍କର ସେ ବହୁତ ନା, ସେ ପ୍ରାୟ ସେତେବେଳକରେ ତାର ପ୍ରାୟ ପାଖାପାଖି 20ଟା ଖଣ୍ଡ ଥିଲା କ୍ରାଇମ ରେକର୍ଡ, 20, ଏବାଉଟ୍ 20 ଥିଲା କ୍ରାଇମ ରେକର୍ଡ।
ସୁଲେମାନଙ୍କ ଭାଇକି ହତ୍ୟା ଏବେ ସାର୍ କେତେ ଥିବ ତାର?
ଏବେ ପ୍ରେଜେଣ୍ଟ ଅଫିସର୍ସ can ସେ।
ସାର୍, ଆପଣମାନେ ତାକୁ ଧରିଥିଲେ, ଜେଲରେ ଥିଲା, ବିଭିନ୍ନ ଜେଲକୁ ରଖାଯାଇଥିଲା। ଗୋଟେ ଏତେ ବଡ ଗ୍ୟାଙ୍ଗଷ୍ଟର, ଆମେ ଯେତେବେଳେ ଦେଖିଛୁ ରିପୋର୍ଟିଂ କଲା ସମୟରେ ଗୋଟେ ପ୍ଲାଟୁନରୁ ଅଧିକ ଫୋର୍ସ ତା ସହିତ ଡିପ୍ଲୟ ହୁଅନ୍ତି, ତାକୁ ନେଇକି ଯାଆନ୍ତି। ତ କେମିତି ଗୋଟେ ହସ୍ପିଟାଲ ଭିତରୁ ସେ ସାର୍ ଫେରାର ହେଇଗଲା ଫିଲ୍ମ ଷ୍ଟାଇଲରେ? ଆପଣ ତ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେ ଯେତେବେଳେ ଏଇଠି ଥିଲା ଆପଣଙ୍କର, ସେ ଯେତେବେଳେ ଟ୍ରାଏଲ୍ ଫେସ୍ କରୁଥିଲା ରଶ୍ମିରଞ୍ଜନ ମହାପାତ୍ରର ମର୍ଡର କେସ୍, ଚୁନୁ ମର୍ଡର କେସ୍ ସେ ଅଲରେଡ଼ି କନଭିକ୍ସନ ହେଇଥିଲା ଏବଂ ଅନ୍ୟାନ୍ୟ କେସ୍ ବି କେତେଟା ତା ନାଁ ଥିଲା। ସେ ଭୁବନେଶ୍ୱର ଝାରପଡ଼ା ଜେଲରେ ରହୁଥିଲା। ଝାରପଡ଼ା ଜେଲରୁ ଆପଣଙ୍କର ଯେଉଁ ଟ୍ରାନଜିଟ୍ରେ ସେ ଆସନ୍ତି, ଏସ୍କର୍ଟ ହେଇକିନା ଆସନ୍ତି କେଉଁଠି ଆପଣ ଝାରପଡ଼ା ଜେଲରୁ କୋର୍ଟକୁ ଏବଂ କୋର୍ଟରୁ ଯାଆନ୍ତି ଝାରପଡ଼ା ଜେଲକୁ, ସେତେବେଳେ ତାକୁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉଥିଲା। କ'ଣ ଆପଣଙ୍କର ଏସ୍କର୍ଟ ଯୋଗାଇ ଦିଆଯାଉଥିଲା, ଅଫିସରମାନେ ଯାଉଥିଲେ, ପ୍ଲାଟୁନ୍ ଫୋର୍ସ ଯାଉଥିଲା ସେମାନଙ୍କୁ।
କିନ୍ତୁ କଟକରେ ଏତେ ନେଗ୍ଲିଜେନ୍ସ କେମିତି? ଗୋଟିଏ କନଷ୍ଟେବଳ ଜଣେ ଜଗିଥିଲା, ତାକୁ ବିରିୟାନୀ ଦେଇକି ପଳେଇଲା।
ଏଇଟା କଟକର ନେଗ୍ଲିଜେନ୍ସ ନୁହଁ। It is not the negligence of Cuttack police. କାହିଁକି ନା ଏସ୍କର୍ଟ ଆସିଛନ୍ତି ଆପଣଙ୍କର ସମ୍ବଲପୁରରୁ। ସମ୍ବଲପୁର ଏସ୍କର୍ଟ ଦେଇଛି, ସମ୍ବଲପୁର ପୋଲିସ ଏସ୍କର୍ଟ ଦେଇଛି on the requisition made by the superintendent of jail Sambalpur. ଆଉ ତାପରେ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେମାନେ ଏଠି ଯେତେବେଳେ ଆସି ରହିଛନ୍ତି କୋଉଠି ଆପଣଙ୍କର ଏସ୍ସିବି ମେଡିକାଲ କଲେଜରେ ଅଣ୍ଡର ଟ୍ରିଟମେଣ୍ଟ ରହିଛନ୍ତି, 23 ତାରିଖରୁ ଆସିଛନ୍ତି, ମାର୍ଚ୍ଚ 23ରେ, ସେଥିରେ information was not offered to local police station. Local ପୋଲିସକି ଦିଆହେଇନି। ସେଠି ଗୋଟେ ଆଉଟପୋଷ୍ଟ ଅଛି, ସେଠି ବି ଦିଆଯାଇନି। ଆଣ୍ଡ ସରପ୍ରାଇଜିଂଲି 3 ଘଣ୍ଟା ପରେ ପୋଲିସ ଜାଣିବ, ପୋଲିସକି ଏମାନେ ଖବର ଦେଉଛନ୍ତି, ଯେଉଁମାନେ ଥିଲେ ତା ଦେହରେ ଏସ୍କର୍ଟ ପାର୍ଟି ଜଣାଉଛନ୍ତି ଯେ ଏଭଳିଆ regarding the escape of this.
Haider ଫେରାର ପଛରେ ପୋଲିସ ନେଗ୍ଲିଜେନ୍ସି ନା କଣ କହିବେ?
ନାଇଁ, ଶୁଣନ୍ତୁ, ଏଟା ପୋଲିସର might be police negligence, but ଏଠି କେବଳ ପୋଲିସର ନେଗ୍ଲିଜେନ୍ସ ନୁହଁ। ମୁଁ କହିଛି ଯେ ଏଇଟା ଗୋଟେ it is a chain. ଆପଣଙ୍କର ସେଠୁ ଆସିଲା କୋଉଠୁ? ଆପଣଙ୍କର ଏ ଯୋଉ ଜେଲରୁ ଆସିଲା। ଜେଲରୁ କେମିତି ଆସିଲା ଫର ଟ୍ରିଟମେଣ୍ଟ?
ଟ୍ରିଟମେଣ୍ଟ ପାଇଁ ସେଠି କ'ଣ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିଲା? ଏଠିକି ଆସିଲା କୋଉଠିକି ଆପଣଙ୍କର ମେଡିକାଲକୁ। ମେଡିକାଲରେ ପୋଲିସ ଜଣେ କନଷ୍ଟେବଳ ଥିଲା ତାର ଏସ୍କେପ୍ ଟାଇମ୍ରେ। ଏଇଗୁଡ଼ା ସବୁ ଗୁଡ଼ାକ ଯଦି ଆମେ ଦେଖେଇବା, ଏ ନେଗ୍ଲିଜେନ୍ସ ଗୁଡ଼ା ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟ କିମ୍ବା ପର୍ଟିକୁଲାର ବ୍ୟକ୍ତି ବିଶେଷକୁ ଆପଣ ରେସ୍ପନ୍ସିବିଲିଟି ଫିକ୍ସ କରିପାରିବା।
ଚେନ୍ରେ ଇନଭଲଭମେଣ୍ଟ କାହାର ଥାଇପାରେ?
ଯାହାର ଯୋଉ ଡିପାର୍ଟମେଣ୍ଟ ଆସୁଛି, ଆପଣଙ୍କର ଡିପାର୍ଟମେଣ୍ଟ ତ ମୁଁ କହିଲି, ଯୋଉ ଯୋଉ ଡିପାର୍ଟମେଣ୍ଟ ଅଲରେଡି ଅଛି, ଆପଣଙ୍କର ହେଲ୍ଥ ହଉ, ଆପଣଙ୍କର ଜେଲ୍ ହଉ, ଆପଣଙ୍କର ପୋଲିସ ହଉ, ଯୋଉ ଡିପାର୍ଟମେଣ୍ଟ ଆସୁଛି।
ସବୁ ପଛରେ ବି ଗୋଟିଏ କନଷ୍ଟେବଳ କେମିତି ଗୋଟେ ଗ୍ୟାଙ୍ଗଷ୍ଟରକୁ ସାର୍ ଜଗିବ?
ନାଇଁ, ଆପଣଙ୍କୁ ଗୋଟିଏ କନଷ୍ଟେବଳ ଦିଆହେଇନି, ତାଙ୍କୁ 15 ଦିଆହେଇଛି। ବଟ୍ ଏଇ ଯୋଉମାନଙ୍କୁ ଦାୟିତ୍ୱଟା ଦିଆହେଲା, ସେମାନେ ତାଙ୍କ ଦାୟିତ୍ୱଟା ଠିକ୍ ଭାବରେ ନିଭେଇ ନାହାନ୍ତି।
ଯୋଉ ରେଲୱେ ଷ୍ଟେସନରେ ଧରପଗଡ଼, ନାକା କରାଯାଉଛି, 3 ଘଣ୍ଟା କ'ଣ ସଫିସିଏଣ୍ଟ ନୁହଁ ଓଡ଼ିଶା ବାହାରକୁ ପଳେଇବା ଏବଂ 3 ଘଣ୍ଟା ପରେ ନାକା କରିବା, ଷ୍ଟେସନକୁ ଜଗିବା?
ଦେଖନ୍ତୁ, ଏଟା ଜାଣିଲେ ତ ହବ। ଆପଣ ଏଇଠି ଆଉ ପୁଲିସ କହିଲେ କ'ଣ କରିବ ଏବେ? ଆପଣ ପୁଲିସକୁ ନ ଜଣେଇଲେ ଗୋଟେ ଏସ୍କେପ୍ ହେଇଛି ଗୋଟେ ଜାଗାରେ, ପୁଲିସ ଜାଣିବ କେମିତି? ଆପଣ 3 ଘଣ୍ଟା ପରେ ପୋଲିସ କରିଛି କି? କଟକରେ ତ ଇମିଡିଏଟଲି ଆପଣଙ୍କର ନାକା ଆରମ୍ଭ ହେଇଛି। କଟକରେ କମିଶନରେଟ ପୋଲିସ, ଆମେ ଯାହା ଟିଭିରେ କାଲି ଦେଖୁଥିଲୁ, ଯେତେବେଳେ ଖବର ଆପଣମାନେ ଇଏ ପ୍ରକାଶ କଲା ବେଳକୁ, ଆପଣଙ୍କର ଏ ଯୋଉ ବ୍ରେକିଂ ନ୍ୟୁଜ୍ କଲା ବେଳକୁ, ସେତେବେଳକୁ ପୋଲିସ ଦେଖାଉଥିଲେ ଆପଣ ପୋଲିସ।
ସହଜ ସାର୍, ଗୋଟେ ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ଧରିବା କେତେ ସହଜ?
ସହଜ ନୁହଁ, ସହଜ ଆଦୌ ସହଜ ନୁହଁ। ଏ ପାଇଁ ଉଦ୍ୟମ ଦରକାର, ସଫଳ ନାଇଁ ମାନେ ସଫିସିଏଣ୍ଟ ଉଦ୍ୟମ ଦରକାର, ସଫିସିଏଣ୍ଟ ଆପଣଙ୍କର ଏଫର୍ଟ ଦରକାର ଏବଂ ଏଫର୍ଟ ଗୋଟେ ଡେଡିକେଟେଡ୍ ଟିମ୍ ଦ୍ୱାରା ହେବା ଉଚିତ। ଯେହେତୁ ଏଥିରେ ଗୋଟେ କୋଶ୍ଚିନ୍ ଉଠୁଛି, ଇଣ୍ଟରେଷ୍ଟେଡ୍ କଥା ଉଠୁଛି ଏଠି, preferably crime branch can do better, କାରଣ କ୍ରାଇମ୍ ବ୍ରାଞ୍ଚ
କଣ ଇଣ୍ଟରେଷ୍ଟ କଥା ସାର୍ ଉଠୁଛି?
ମାନେ?
ଇଣ୍ଟରେଷ୍ଟ ଯୋଉ ଏଠି କଣ ଇଣ୍ଟରେଷ୍ଟ କାହାର ଥିବ ଜଣେ ଗ୍ୟାଙ୍ଗଷ୍ଟରକୁ ଭଗିବାରେ ସାହାଯ୍ୟ କରିବ?
ନାଇଁ।
ଲାଗୁନି କି ଆପଣଙ୍କୁ?
ନା, ଏ ଗ୍ୟାଙ୍ଗଷ୍ଟର ଯିଏ, ତାର ତ ନିଜେ ଯିବ ସେ, ଆଉ ଇଣ୍ଟରେଷ୍ଟ ତାର, ସେ ଗଲେ ବାହାରକୁ ଏଗେନ୍ he will continue.
Hyder ବର୍ତ୍ତମାନ ହେଲ୍ଥ କଣ୍ଡିସନ ଯାହା ଅଛି, ସେ କଣ ନିଜେ ଭାଗି ପାରିବ ନା ତା ସହଯୋଗୀ ମାନେ ତାଙ୍କୁ ହୁଏତ ଲାଗିକି ନେଇଥାଇ ପାରନ୍ତି?
ଆପଣ ସେମିତି ଭାଗି ପାରିବେ ମାନେ କଣ, ସେ ଦୌଡ଼ିକି ଚାଲି ଯାଉଛି ନା ଚାଲିକି ଚାଲିକା ଯାଉଛି ନା କସରତ କରିବା ପାଇଁ ଯାଉଛି? He will move in the vehicle. ଭେହିକିଲରେ ଗୋଟେ ଆପଣ ଗଲ୍ ବ୍ଲାଡର ଅପରେସନର କିଛି ଅସୁବିଧା ନାହିଁ ତ ଆଜ୍ଞା।
କେବିନରୁ ତ ପୁଣି ସେ ତଳକୁ ଆସିବ।
ଆସିବ, ତା ସେ ବ୍ୟବସ୍ଥା କରିଥିବ ଆସିବା ପାଇଁ, ଅସୁବିଧା ନାହିଁ।
ପୁଲିସ
କିମ୍ବା ତାକୁ ଆଉ ଆପଣ ଦିନ ଟାଇମରେ ତାକୁ କଣ କିଏ ଟିକ ଟିକ ଆଣିବ? ଟିକ ଟିକ ଆଣିଲେ ଏଇଟା ଜଣା ପଡ଼ିବନି। ହୁଏତ ସେ ହ୍ୱିଲ୍ ଚେୟାର ବି ଇଏ ନେଇପାରିଥାଏ, ସାହାଯ୍ୟ ନେଇପାରିଥାଏ। That is
police ବର୍ତ୍ତମାନ କଣ ସବୁ କରିବା ଦରକାର ତାକୁ ଧରିବା ପାଇଁ?
ନା, ପୁଲିସର ତ ତାର ପୁଲିସ ସଫିସିଏଣ୍ଟ ତାର। ଦେଖନ୍ତୁ, ଆପଣ ପୁଲିସ ବର୍ତ୍ତମାନ ଯାହା ଆପଣ ଟିଭି ମାଧ୍ୟମରେ ଦେଖୁଛନ୍ତି, ସେ ନାକାବନ୍ଦୀ କରୁଛି କି କ'ଣ କରୁଛି ଇତ୍ୟାଦି, ତ ସେଇଟା ଆପଣଙ୍କର ଭିଜିବୁଲ ପୋଲିସିଂ ଯୋଉଟା କରୁଛି ତାକୁ ଆପ୍ରିହେନ୍ସନ ପାଇଁ କରିବା ପାଇଁ। ବଟ୍ ତାର ପୁଲିସର ଇଣ୍ଟେଲିଜେନ୍ସ କାମ କରୁଥିବ, ତାର ବିଭିନ୍ନ ପ୍ରକାର ଯୋଉ ଗୋଷ୍ଠୀ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ସେମାନଙ୍କ ସହିତ ସେ କଣ୍ଟାକ୍ଟ କରୁଥିବ, ସେମାନଙ୍କର ଡିଟେଲ୍ସ ପୋଲିସ ନେଉଥିବ ଏବଂ ତାର ମଡର୍ଣ୍ଣ ଟେକ୍ନୋଲୋଜି ଯୋଉଗୁଡ଼ା ଅଛି ସେଟାକୁ ମଧ୍ୟ ସେ ବ୍ୟବହାର କରୁଥିବ, ତାର ଟ୍ରାକିଂ ଫ୍ରାକିଂ ସବୁ କରାଯାଉଥିବ, ପୋଲିସ ତା ବ୍ୟବସ୍ଥାରେ ସେ ଥିବ।
ଏବଂ କେତେ ମାମଲା ତା ନାଁରେ ଥିବ?
ଏବେ ଆପଣ ଏବେ କହିପାରିବିନି, ଏଟା ପ୍ରେଜେଣ୍ଟ ଯେଉଁମାନେ ଅଫିସର ଅଛନ୍ତି ସେମାନେ କହିପାରିବେ, they can better say.
Okay, ନିଶ୍ଚିତ ଭାବରେ। ତେବେ ଓଡ଼ିଶା ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବର୍ତ୍ତମାନ ସବୁ ରାଜ୍ୟର ବିଭିନ୍ନ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବିଭିନ୍ନ ଜାଗାରେ ନାକା ଲଗାଯାଇଛି, ବିଭିନ୍ନ ଟୋଲଗେଟ୍ ମାନଙ୍କୁ କୁହାଯାଇଛି ତା ଉପରେ ନଜର ରଖିବା ପାଇଁ, ରେଲୱେ ଷ୍ଟେସନ ଉପରେ ନଜର ରଖାଯାଇଛି। ସାଦା ପୋଷାକରେ ପୁଲିସ ଅଫିସର ମାନେ ଫଟୋ ଧରିକି ବିଭିନ୍ନ ଆଡ଼େ ବୁଲୁଛନ୍ତି, ଯାତ୍ରୀକୁ ସେ ସମ୍ପର୍କରେ ତଥ୍ୟ ଆଦାୟ କରିବା ପାଇଁ ଲାଗି ପଡୁଛନ୍ତି। ତେବେ ଓଡ଼ିଶା ପୁଲିସ କେତେ ସଫଳ ହେଉଛି ଗ୍ୟାଙ୍ଗଷ୍ଟରକୁ ହାତ କଡ଼ି ପିନ୍ଧା, ତାହା ହିଁ ଦେଖିବା ବାକି ରହିଲା। କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।